ବିଜେପିର ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଫେସବୁକ୍ ଆକାଉଣ୍ଟରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ 23 ନମ୍ବର ଜୋନ୍ର ଛାତ୍ର ବିଜେଡି ସଭାପତିଙ୍କ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ। ଅଭିଯୁକ୍ତଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ହରପ୍ରିୟା କହିଥିଲେ,
ଯେଉଁ ଓଡ଼ିଶା ବିଜେପିର ଜଣେ ବରିଷ୍ଠ ନେତ୍ରୀ, ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ପୋଷ୍ଟରେ ଅତ୍ୟନ୍ତ ନିନ୍ଦନୀୟ, ଆପତ୍ତିଜନକ କମେଣ୍ଟସ୍ ଦେଇଛି, ଯାହାର କପି ବି ମୋ ପାଖରେ ଅଛି। ଆମ କହିବା କଥା, ନବୀନ ସରକାର ସଦାସର୍ବଦା ମହିଳା ସଶକ୍ତିକରଣ ଏବଂ ନାରୀକୁ ସମ୍ମାନର ଡିଣ୍ଡିମ ପିଟି ଚାଲିଛନ୍ତି ପୁରା ରାଜ୍ୟ ସାରା, କିନ୍ତୁ ତାଙ୍କ ଚେଲା ଚପାଟିମାନଙ୍କୁ ଶିଖେଇ ପାରୁନାହାନ୍ତି ନାରୀକୁ ସମ୍ମାନ କେମିତି କରାଯାଏ।
ଏହି ସମ୍ମିଳନୀରେ ଲିପିକା ବାରିକ, ଚୈତାଳୀ ଖିଲାର, ବିଷ୍ଣୁପ୍ରିୟା ଲେଙ୍କା, ଉଷା ପାଢ଼ୀ, ବିଷ୍ଣୁପ୍ରିୟା ଜେନା, ସ୍ମୃତିରେଖା ରାଉତ, ସ୍ୱର୍ଣ୍ଣଲତା ମିଶ୍ର ପ୍ରମୁଖ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।